ସ୍ୱାଗତ। 2010 ସେପ୍ଟେମ୍ବର 9 ତାରିଖ, ମାତ୍ର କେଇ ଦିନରେ 1210 ଜଣଙ୍କ ମୋତିଆବିନ୍ଦୁ ଅପରେସନ। ଏହାପରେ ସ୍ୱାସ୍ଥ୍ୟ ବିଭାଗ ନେଇଥିଲା ବାହାବା। କିନ୍ତୁ ଏ ଅସ୍ତ୍ରୋପଚାର ଯୋଗୁଁ ଆଖି ହରାଇଥିଲେ ବହୁ ରୋଗୀ। କଳାହାଣ୍ଡି ଧର୍ମଗଡ଼ର ଏଭଳି ଘଟଣା ସେତେବେଳେ ଚାରିଆଡ଼େ ଚହଳ ପକାଇଥିଲା। ଘଟଣାର ତଦନ୍ତ ହେଲା, କିନ୍ତୁ ଆଖି ହରାଇଥିବା ଲୋକେ ଏଯାଏଁ ପାଇଲେ ନାହିଁ ସରକାରୀ ସହାୟତା।
2010 ସେପ୍ଟେମ୍ବର 9 ତାରିଖରେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଆୟୋଜିତ ହୋଇଥିଲା ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଏହି ଶିବିରରେ 1210 ଜଣଙ୍କର ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ ଏହାପରେ ଅନେକ ରୋଗୀ ଆଖି ହରାଇଥିଲେ। ଏହି ଘଟଣା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏମାନଙ୍କ ମଧ୍ୟରୁ 16 ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ମାନବାଧିକାର କର୍ମୀ ତଥା ଆଇନଜୀବୀ ପ୍ରବୀର କୁମାର ଦାସ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ମାମଲା ଦାଏର କରିଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏ ଘଟଣାକୁ ତର୍ଜମା କରି କଳାହାଣ୍ଡି ଜିଲ୍ଲା ଜଜ୍ ଓ ଆଇନ ସେବା ପ୍ରାଧିକରଣ ବିଚାରପତିଙ୍କୁ ତଦନ୍ତ ପାଇଁ ଧର୍ମଗଡ଼ କୋର୍ଟକୁ ପଠାଇଥିଲେ।
ଆଉ ଏଟା ଯାହା ହେଇଛି, ମୁଁ କାଗଜପତ୍ର ସବୁ ଦେଖି ସାରିଲା ପରେ ସିନା କହିବି।
କେତେ ଜଣଙ୍କର ଆଖି ନଷ୍ଟ ହେଇଥିବାର ଅନୁମାନ କରାଯାଇଛି?
ସେମିତି କାହିଁକି, ମୁଁ ଦେଖୁଛି ଯାହା କିଛି ହେଇଛି, ସେ ତ ସବୁ କେତେ ଯାଇଛନ୍ତି କୁଆଡ଼େ, ସବୁ ଲୋକଙ୍କୁ କ'ଣ ଦେଖି ହେଉଛି? ଯେତିକି ଜଣ ଆସିବେ ମୋ ପାଖକୁ, ମୁଁ ଦେଖିକି କହିବି।
ସମ୍ବଲପୁରର ଗ୍ରେସ୍ ଭିଜନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଏହି ଅସ୍ତ୍ରୋପଚାର କରାଇଥିଲା। ଏ ଘଟଣାର ତଦନ୍ତ ହୋଇଛି, କିନ୍ତୁ ଆଖି ହରାଇଥିବା ଲୋକେ ଏଯାଏଁ ପାଇନାହାନ୍ତି ସରକାରୀ ସହାୟତା। ମାତ୍ର କିଛି ଦିନରେ 1210 ଜଣ ରୋଗୀଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରି ବାହା ବାହା ନେଉଥିବା ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଓ ଡାକ୍ତର ନିରୀହ ଲୋକଙ୍କ ଜୀବନ ସହ ଖେଳ ଖେଳିଥିଲେ।
ଏଠି ଅପରେସନ ହେଲି, ଏଠି ହେଲି ଗୋଟେ ଥର। ଆଉ ମକେ ସମ୍ବଲପୁର ନେଲେ। ସମ୍ବଲପୁର ଗଲି ଯେ 2 ବେଲେ 12 ଦିନ ଥିଲି ସେଠି।
ତାଙ୍କର ଯାଞ୍ଚ କରାହେଇଛି, ତାଙ୍କୁ ଆସି ଚଷମା ଦିଆହେବ, ଯାଞ୍ଚ କରା ସରିଛି। ଆଉ ଯେଉଁମାନଙ୍କର କିଛି କିଛି ପ୍ରୋବ୍ଲେମ୍ ଥିଲା, ସେମାନଙ୍କୁ କୁହାଯାଇଥିଲା ଯେ 21 ତାରିଖ ଆସିବେ ବୋଲି, ଦେଖିବେ ବୋଲି। ତା ପାଇଁ ଯାହା ସବୁ ଯୋଗ୍ୟ ଟ୍ରିଟମେଣ୍ଟ ଆମେ ଯାହା ଷ୍ଟିରଏଡ଼ ହେଲା, ଆଣ୍ଟିବାୟୋଟିକ୍ ହେଲା, ଏସବୁ ଦିଆଯାଉଛି।
ଏହି ଘଟଣା ପରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ କରିବା ଓ ସମ୍ପୃକ୍ତ ସଂସ୍ଥା ପ୍ରତି ଦରଦ ଦେଖାଇବା ସରକାରଙ୍କ ସ୍ୱଚ୍ଛ ଶାସନ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ଟିଭି।